ଭଗବାନଙ୍କ ଆଶୀର୍ବାଦରୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳି ଚାଲିଛି। ବହୁତ ଖୁସି ମୁଁ ସେଥିପାଇଁ। ଏକ୍ସପେକ୍ଟେସନ ଥିଲା, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ହ୍ୟାଣ୍ଡସମ୍ ହଙ୍କ ହିରୋ ହେଇକି ବାହାରେ। ଦେଖାଯାଉ ସେଟା କେତେ ଦୂର ସକ୍ସେସଫୁଲ ହଉଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଭାଗ୍ୟବାନ, ଭଗବାନଙ୍କ ଆଶୀର୍ବାଦରୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳି ଚାଲିଛି। ବହୁତ ଖୁସି ମୁଁ ସେଥିପାଇଁ। ନୂଆ କାମଟିଏ ନୂଆ ଟିମ୍ ସାଙ୍ଗରେ କରୁଛି। ଟାଇଟେଲଟା ବି ବହୁତ ନୂଆ ଲାଗୁଛି, ଅହମ୍। ଆଣ୍ଡ ଯେମିତିକି ଟାଇଟେଲରୁ ଆପଣ ଜାଣିପାରୁଥିବେ, ଅହମ୍ ଭାବକୁ ନେଇକି କିଛିଟା ଜିନିଷ ରହିଛି ଫିଲ୍ମରେ ଆଉ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ବି ରହିଛି। ନୂଆ ଟିମ୍ଙ୍କ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗେ। ହିମାଂଶୁ ଭାଇ ଆମର ଡିରେକ୍ସନ ଡିପାର୍ଟମେଣ୍ଟରେ ଅଛନ୍ତି। ମୁଁ ଆଗରୁ ବି ତାଙ୍କ ସାଙ୍ଗରେ କାମ କରିଥିଲି। ଆଗରୁ ଭାଇ ଆଜ ଆନ୍ ଆସିଷ୍ଟାଣ୍ଟ କାମ କରୁଥିଲେ। ତାଙ୍କର ଆଇଡିଆ ବହୁତ ନୂଆ, ତାଙ୍କର ଲେଖା, ତାଙ୍କର ଥଟ୍ ପ୍ରୋସେସ ବହୁତ ହି ବଢିଆ। ତ ମୁଁ ବହୁତ ହୋପଫୁଲ ଅଛି ଏ ଫିଲ୍ମକୁ ନେଇକି କି ମତେ କିଛି ଗୋଟେ ନୂଆ ଜିନିଷ କରିବାକୁ ମିଳିବ। ସ୍କ୍ରିପ୍ଟ ତ ପଢି ସାରିଛି। ସ୍କ୍ରିପ୍ଟ ବହୁତ ଭଲ ଲାଗିଛି ମତେ। କାହାଣୀ ବହୁତ ବଢିଆ ହେଇଛି, ଗୋଟେ ରିଆଲିଷ୍ଟିକ ଜିନିଷକୁ ନେଇକି ହେଇଛି। ବଟ୍ ଅବଭିୟସଲି ଯେତେବେଳେ ସିନେମାଟେ ହଉଛି, କିଛିଟା ସିନେମାଟିକ ଲିବର୍ଟି ନେଇକି ଆମେ ଟିକେ ଲାର୍ଜର ଦେନ୍ ଲାଇଫ ବି ଜିନିଷ ଦେଖେଇବୁ। ତ ରିଆଲିଷ୍ଟିକ ଜିନିଷକୁ ଯେତେବେଳେ ଗୋଟେ ସିନେମା ୱେରେ ପୋର୍ଟ୍ରେ କରାଯାଏ, ଆଜିକାଲି ଅଡିଏନ୍ସ ମାନଙ୍କୁ ସେଟା ବହୁତ ଭଲ ଲାଗୁଛି। ରିସେଣ୍ଟଲି ମୋର ମୋଟରସାଇକେଲ ରିଲିଜ ହେଇଛି ଫିଲ୍ମ ଆଣ୍ଡ ଅଡିଏନ୍ସ ମାନେ ବହୁତ ଭଲ ପାଇବା ଦଉଛନ୍ତି, because ଗୋଟେ ରିଆଲିଷ୍ଟିକ ଇସ୍ୟୁକୁ ନେଇକି ହେଇଛି। ଆଣ୍ଡ ଏଇ ଫିଲ୍ମରେ ବି ମୋର ସେଇ ଆଶା ରହିବ ଯେ ଅଡିଏନ୍ସ ମାନେ ସେମିତି ସପୋର୍ଟ କରିବେ ମତେ ଆଣ୍ଡ ମୋର ପୁରା ଟିମ୍କୁ। ଆପଣମାନଙ୍କ ଭଲ ପାଇବା ରହୁ, because ଆମ ଇଣ୍ଡଷ୍ଟ୍ରିରେ ଚକୋଲେଟ ହିରୋ ଆଗରୁ ବି ଅଛନ୍ତି। ମୁଁ ଯେବେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମୋର ବି ଗୋଟେ ଏକ୍ସପେକ୍ଟେସନ ଥିଲା, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ହ୍ୟାଣ୍ଡସମ୍ ହଙ୍କ ହିରୋ ହେଇକି ବାହାରେ। ଦେଖାଯାଉ ସେଟା କେତେ ଦୂର ସକ୍ସେସଫୁଲ ହଉଛି। ବାକି ଏମିତି ସୁନ୍ଦର ସୁନ୍ଦର ସ୍କ୍ରିପ୍ଟ ଯେତେବେଳେ ମିଳୁଛି, ଅବଭିୟସଲି ସେଇ ଟାଇପରେ ନିଜ କ୍ୟାରେକ୍ଟରଟାକୁ ବନେଇବା ପାଇଁ ଯୋଉ ତାର ପ୍ରି ୱାର୍କ ଯୋଉ ଥାଏ, ସେଇ ପ୍ରୋସେସରେ ମୁଁ ଆଉ ଟିକେ ଯଦି ସୁନ୍ଦର ହେଇଯାଉଛି, ଭଲ କଥା। ପିଆଲି, ମୁଁ କହିବି, ମୁଁ ତାଙ୍କୁ ଆଗରୁ ବି ତାଙ୍କର ଆକ୍ଟିଂ ଦେଖିଛି, ତାଙ୍କର ଗୀତ ଦେଖିଛି, ତାଙ୍କର ଡ୍ରାମା ଦେଖିଛି। ମତେ ବହୁତ ଭଲ ଲାଗନ୍ତି। ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଆକ୍ଟିଂ ବହୁତ ବଢିଆ ଥାଏ। And congratulations to her as well. ତାଙ୍କୁ ବଡ ପର୍ଦ୍ଦାରେ ଗୋଟେ ଚାନ୍ସ ମିଳିଛି and I am very sure ସେ ବହୁତ ବଢିଆ ସେ ପରଫର୍ମ କରିବେ, because Himanshu ଭାଇ so cooperative and even Piyali so cooperative, so talented କି ବଢିଆ ସେ ସବୁ ଜିନିଷ ହବ। ରିଗାର୍ଡିଂ କେମିଷ୍ଟ୍ରି, ଏବେ ତ ସ୍କ୍ରିପ୍ଟିଂ ସେସନ ଚାଲିଛି, ମାନେ ଏବେ ଆମେ ସ୍କ୍ରିପ୍ଟ ରିଡିଂ କରୁଛୁ, ତ ଧୀରେ ଧୀରେ କେମିଷ୍ଟ୍ରିଟା ବିଲ୍ଡ ହଉଛି। ସେଇଟା ଦେଖାଯିବା ଦରକାର ସ୍କ୍ରିନରେ। We are working on it. ଭଲ ଲାଗିବ ଦେଖିବାକୁ।
ପୁରା ଫିଲ୍ମରେ ପାଞ୍ଚଟା ଗୀତ ଅଛି। ପାଞ୍ଚଟା ଯାକ ଗୀତ ସବୁ ଗୋଟେ ଗୋଟେ ଅଲଗା ଅଲଗା ଜନରର ଗୀତ। ଆଣ୍ଡ ସବୁଠୁ best part about the film is ଫିଲ୍ମର ଇଚ୍ ଆଣ୍ଡ ଏଭ୍ରି ସଙ୍ଗ ଗୋଟେ ଗୋଟେ ସିଚୁଏସନ ସହିତ ଯାଉଛି। ଏମିତି ନୁହଁ ଯେ କିଛି ବି ଗୋଟେ ଗୀତ ଆସୁଛି ଆଣ୍ଡ ଫିଲ୍ମରେ କିଛି ବି ଗୋଟେ ପଏଣ୍ଟରେ ବାଜି ଯାଉଛି। ପ୍ରତିଟି ସିଚୁଏସନକୁ ବେସ୍ଡରେ ପାଞ୍ଚଟା ଯାକ ଗୀତ one by one, one by one ଆସିବ। ଆଣ୍ଡ ସେ ଗୀତ ଶୁଣିଲା ବେଳେ ଲାଗିବ ଯେ ଏଇ ସିଚୁଏସନରେ ପରଫେକ୍ଟଲି ଏଇ ଗୀତଟା ଥିବାର ହିଁ ଥିଲା, ମାନେ ହବାର ହିଁ ଥିଲା। ଏଇ ଜାଗାରେ ନ ହେଇଥିଲେ ମେ ବି ଏଇ ଗୀତଟା ଭଲ ଲାଗିନଥାନ୍ତା। ଗୀତରେ ପାଞ୍ଚଟା ଯାକ ଯୋଉ ଗୀତ ଅଛି, ପାଞ୍ଚଟା ଯୋଉ ଅଲଗା ଅଲଗା ଜନରର ଗୀତ ଅଛି, ସେଥିରେ ଆମେ ଟଚ୍ କରିଛୁ ଫର୍ଷ୍ଟ ଗୋଟେ kind of hostel kind of song ଗୋଟେ ଟଚ୍ କରିଛୁ। ଦେନ୍ ଆଇଟମ ସଙ୍ଗ ଗୋଟେ ଅଛି, ଗୋଟେ ବହୁତ ସୁନ୍ଦର ଆଇଟମ ସଙ୍ଗ ଅଛି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ତାପରେ ଆମେ ଟ୍ରାଏ କରିଛୁ ଗୋଟେ ସ୍ୟାଡ ୱିଥ୍ ସୋସିଆଲ ମେସେଜ ତା ସହିତ ମିଶିଥିବା ବାଲା ଗୋଟେ ସିଚୁଏସନାଲ ସଙ୍ଗ।
ଗୋଟେ ଗୀତ ଗାଇଛି। ଗୀତ ଅହମ୍ ଯୋଉ ସିନେମାଟି, ଯେତେବେଳେ ଫାର୍ଷ୍ଟ ଶୁଣିଲି ଗୀତ, ୟାର କମ୍ପୋଜର ହେଲା ଅଭିଜିତ ତ୍ରିପାଠୀ। ତ ଏଇଟା ଆହୁରି ବି ଖୁସି ଲାଗୁଛି, କାରଣ ମୋ ନାଁ ଅଭିଜିତ ମିଶ୍ରା ଆଉ ଅଭିଜିତ ତ୍ରିପାଠୀ ଦି ଜଣଙ୍କ ମିଶିକି ଗୋଟେ ଗୀତ ହେଇଛି। ଆଣ୍ଡ ଅଭିଜିତ ତ୍ରିପାଠୀ ବହୁତ ସୁନ୍ଦର କରିଛନ୍ତି, ଗୀତଟାକୁ କମ୍ପୋଜ କରିଛନ୍ତି। ଗୋଟେ ସ୍ୟାଡ ସିକ୍ୱେନ୍ସର ଗୀତ ଆଣ୍ଡ ମତେ ବି ଗାଇଲା ବେଳକୁ ବହୁତ ଭଲ ଲାଗିଲା। Around 3 hours, 3.5 hours ନେଇକି ମୁଁ ଗୀତଟାକୁ ଗାଇଲି। ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଭଲ ଲାଗିବ। ସିନେମା ହଲରେ ଲୋକମାନେ ଦେଖିବେ, ତାକୁ ଖୁସି ଲାଗିବ। ଆଣ୍ଡ ଯେତିକି ପରିଶ୍ରମ କରିକି ଲିରିସିଷ୍ଟ ଲେଖିଛନ୍ତି ଆଶ୍ରିତ ମହାପାତ୍ର ଆଉ ଅଭିଜିତ ତ୍ରିପାଠୀ କମ୍ପୋଜ କରିଛନ୍ତି। ତ ମୋ ତରଫରୁ ସବୁ ସାଉଣ୍ଡ ରେକର୍ଡିଂ ଇଞ୍ଜିନିୟର, ମ୍ୟୁଜିସିଆନ୍ସ, ମୋ ଡିପାର୍ଟମେଣ୍ଟରେ ଯେତେ ସମସ୍ତେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଗୀତଟି ମତେ ଦେଇଥିବାରୁ। ଡିରେକ୍ଟର ହିମାଂଶୁ ବାବୁଙ୍କୁ ଧନ୍ୟବାଦ ଜଣେଇବି। ଗୋଟେ ଭଲ ଫିଲ୍ମ ହଉ ଆଣ୍ଡ ଅଲ୍ the best. ଜୟ ଜଗନ୍ନାଥ।
ଏଇଟା ତାଙ୍କ ସହିତ ଫାର୍ଷ୍ଟ କାମ। ଦେଖା ହେଇଛୁ କିଛି କାମ ପାଇଁ, ବଟ୍ ହେଇପାରିନି। ବଟ୍ ଏଇଟା ତାଙ୍କ ସହିତ ଫାର୍ଷ୍ଟ କାମ। ଅହମ୍ ବହୁତ ହି ୟୁନିକ୍ ନେମ୍, ଗୋଟେ ବହୁତ ସାଂସ୍କ୍ରିଟ ଶବ୍ଦଟା ଏଇଟା। ତ ଆପଣମାନେ ଜାଣିବେ ଷ୍ଟୋରି। ଯଦି ମୁଁ ତାର ମିନିଂଟା ଆପଣମାନଙ୍କୁ କହିଦେବି, ତ ଆପଣ ମାନେ ସେଇଟା ଜାଣିଦେବେ ଷ୍ଟୋରି କଣ ଅଛି। ତ ୱେଟ୍ କରନ୍ତୁ ସେଥିପାଇଁ।
ଚରିତ୍ରଟା ବହୁତ ହି ଚ୍ୟାଲେଞ୍ଜିଂ ମୋ ପାଇଁ ମୁଁ କହିବି, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ମୁଁ ପ୍ଲେ କରିବି। ଯେତିକିଟା ବି ଆପଣ ମୋର କ୍ୟାରେକ୍ଟର ଆପଣମାନେ ଦେଖିଥିବେ, ତାଠୁ ତ ବହୁତ ୟୁନିକ୍ କ୍ୟାରେକ୍ଟର। ତ ଆଶା କରିବି ସେ କ୍ୟାରେକ୍ଟର ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ କଣ କହିବି, ସିଏ ବହୁତ ଭଲ ଆକ୍ଟର ଜଣେ ଆଣ୍ଡ ଅଫକୋର୍ସ ମୁଁ ବହୁତ ଏକ୍ସାଇଟେଡ ବି ଅଛି। ବହୁତ ସିନିୟର ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି ଆଣ୍ଡ ଯେମିତିକା କେକେ ଦାଦା ହୁଅନ୍ତୁ, ଟିଲୁ ଦାଦା ହୁଅନ୍ତୁ, ମୋ ପାଇଁ ତ ବହୁତ ହି ବଡ କଥା ତାଙ୍କ ସହିତ କାମ କରିବା ଆଣ୍ଡ ବହୁତ ଆଶୀର୍ବାଦ ସହିତ ମୁଁ କାମ କରିବାକୁ ଚାହୁଁଛି।